ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମାଧ୍ୟାୟः। अर्जुनविषादयोगः। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା।
ତ ମାମା ବାପା କହିଲେ, ତାର ସନ୍ଧ୍ୟା ଦେଲାବେଳେ ମାମା ପଢ଼ନ୍ତି, ତ ମୁଁ ତାଙ୍କ ପାଖରେ ରଖିକି ଶୁଣେ। ତ ଶୁଣିଲା ପରେ ତ ଜାଣିଲା ଯେ ହଁ, ମୋର ମନେ ରହୁଛି। ତାପରେ ମୋ ବାପା କହିଲେ ଯେ ତୁ ଏଇଟା ଆଜିଠାରୁ ପଢ଼, ତାର ଫ୍ୟୁଚର୍ରେ ଏଇଟା କାମରେ ଲାଗିବ। ଯଦି ଜଣେ ଗୀତାଟା ପଢ଼ିବ, ତେବେ ତା ଜୀବନରେ ଥିବା ସବୁ ସମସ୍ୟାର ସମାଧାନ ସେଠି ମିଳିଯିବ। ଲକଡାଉନ୍ ପଡ଼ିଲା ତ ସେ ଲକଡାଉନ୍ର ମାସେ ପରେ ମୁଁ ବିଶେଷ କରିକି ଗୀତାରେ ଯେ ମନ ଦେଇ ପଢ଼ିବା ଆରମ୍ଭ କରିଥିଲି। ଏପ୍ରିଲ ମେରୁ ମୁଁ ଆରମ୍ଭ କରିଥିଲି। ଗୀତା ସାଙ୍ଗରେ ମୋ ସ୍କୁଲ ବହି କରେ, ଡ୍ରଇଂ କରେ।
ଆଗରୁ ବି ଆଗରୁ ଗୀତା ପଢ଼ା ହେଉଥିଲା ଆଉ ମୁଁ ବି ପଢ଼େ। ତ ଆମେ ଯେତେବେଳେ ଗୀତା ପଢ଼ୁ, ସେ ବି ସେଠି ବସିକି ଶୁଣେ। ଆଉ ସେ ଶୁଣି ଶୁଣିକି କିଛି ଶ୍ଳୋକ ସେ ମନେ ରଖିଲା। ଆଉ ଲକଡାଉନ୍ ପରେ ସେ ଟିକେ ସେଗୁଡ଼ାକରେ ବେଶୀ ଧ୍ୟାନ ଦେଲା। ଆମେ ବି ତାକୁ ଟିକେ ଧ୍ୟାନ ଦେଲୁ, କାରଣ ତା'ର ସେପଟେ ଅଧିକ ଇଚ୍ଛା ରହିଲା ତା'ର, ଯାହାକି ତା'ର ଫଳସ୍ୱରୂପ ସେ ଆଜି 700 ଶ୍ଳୋକ ମନେ ରଖିପାରିଛି। ତା'ର ବୟସ 7 ବର୍ଷ ଆଉ ସେ ଏଇ ସରୋଜିନୀ ଏକାଡେମୀରେ ପଢ଼ୁଛି। ତା'ର ଏଇ ଉଦ୍ୟମକୁ ନେଇ ଜଣେ ଭଲ ମଣିଷ, ଶୃଙ୍ଖଳିତ ମଣିଷ ହେବ ଯେମିତି ଫ୍ୟୁଚର୍ରେ ପାଠ ପଢ଼ା ସହିତ ସେ ଗୋଟେ ଭଲ ମଣିଷ ହେଇପାରିବ ଯେମିତି, ସେଇଆ ଆଶା କରୁଛି।
ସେମିତି ଦେଖିବା ପାଇଁ ଗଲେ ଦୈନନ୍ଦିନ ଜୀବନରେ ସନ୍ଧ୍ୟାବେଳେ ଘରେ ଟିକେ ଧୂପ ଫୂପ ଦେଲା ପରେ ଟିକେ ଗୀତା ପଢ଼ାଯାଏ। ତା ମାମା ଟିକେ ଗୀତା ପଢ଼ନ୍ତି, ପାଖରେ ବସେ, ଶୁଣେ। ତାପରେ ଆମେ ଦେଖିଲୁ ଏଇ ଯେଉଁ ଲକଡାଉନ୍ ସମୟ ରହିଲା, ଲକଡାଉନ୍ ସମୟ ଭିତରେ ଟିକେ ଫାଙ୍କା ସମୟ ଆମେ ଅଧିକ ପାଇଲୁ। ଆଉ ପାଠପଢ଼ା ସାଙ୍ଗରେ ଏଇସବୁ ବିଷୟରେ ଟିକେ ଆଲୋଚନା ଚର୍ଚ୍ଚା ହେଲା। ବାଇ ଦି ବାଇ ଦେଖାଗଲା ଯେ କିଛି ଶ୍ଳୋକ ତା'ର ଅଟୋମେଟିକାଲି ମନେ ରହିଯାଉଛି। ମାନେ ଗୁଡ଼ାଏ ଶ୍ଳୋକ ପଢ଼ିବା ପାଇଁ ପଡ଼ୁନାହିଁ, ସେ କିନ୍ତୁ ମନେ ରଖିପାରୁଛି। ଯେତେବେଳେ ଦେଖିଲେ ଆମେ ଗୋଟେ ପିଲା ମନେ ରଖିପାରୁଛି, ଆମର ବି ଇଚ୍ଛା ହେଲା ନାହିଁ ତାକୁ ଯଦି ସେ ବାବଦରେ ଆଉ ଟିକେ ଦୃଷ୍ଟି ଦିଆଯାନ୍ତା ଏବଂ ଗୀତାର ଭିତରେ ସେ ଯଦି ଅଧିକ ଭାବରେ ପଶନ୍ତା, ତାହେଲେ ଭବିଷ୍ୟତରେ ଗୋଟେ ଶୃଙ୍ଖଳିତ ମଣିଷ, ଗୋଟେ ଭଲ ବ୍ୟକ୍ତିତ୍ୱ ହେବା, ମାନେ ବ୍ୟକ୍ତିତ୍ୱ କରି ନିଜକୁ ଗଢ଼ିବା ପାଇଁ ତାକୁ ସାହାଯ୍ୟ କରିବ। ତେଣୁ ଆମେ ଆଉ ଟିକେ ଚିନ୍ତା କରି ଯେ ତାକୁ ତା ଭିତରେ ଅଧିକ ପ୍ରବେଶ କରିବା ପାଇଁ ସୁଯୋଗ ଦେଲୁ, ଆଉ ଟିକେ ପ୍ରେରଣା ଦେଲୁ, ଅଧିକ ଟିକେ ସମୟ ଦେଲୁ ଯେ ଗୀତାଟାକୁ ସମ୍ପୂର୍ଣ୍ଣ ଭାବରେ ତୁମେ ପଢ଼, ତାର ସାରତତ୍ତ୍ୱ ବୁଝ, ଯାହାକି ଭବିଷ୍ୟତରେ ଗୋଟେ ଭଲ କାମରେ ଲାଗିବ।